ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର, ବହୁତ ବଢ଼ିଆ, ଗୋଟେ ବହୁତ ପାୱାରଫୁଲ୍ ଫେସ୍ ପ୍ୟାକ୍, ଯେଉଁଟାକି ଆପଣଙ୍କର ଖରାଦିନର ମୁହଁକୁ କ'ଣ ସ୍ମୁଥ୍ କରିବ, କୁଲିଂ ସେନ୍ସେସନ୍ ନେଇକି ଆସିବ। ଆପଣଙ୍କ ସ୍କିନ୍ରେ ଯଦି ଡାର୍କ ସ୍ପଟ୍ ହେଇଯାଉଛି, କଳା ଦାଗ ଚିହ୍ନ, ଆକ୍ନେ ପିମ୍ପଲର ସମସ୍ୟାକୁ ଦୂର କରିବ। ଆପଣଙ୍କ ସ୍କିନ୍ରେ ଯଦି ଟାନ୍ ହେଇଯାଉଛି, ସନ୍ ରେ ପଡ଼ିକି, ଯେଉଁ ୟୁଭି ରେ ପଡ଼ିକି ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ହେଉଛି, ତାକୁ ରିପେୟାର କରିବାରେ ବହୁତ ବଢ଼ିଆ ହେଲ୍ପ କରିବ। କେମିତି କ'ଣ କରିକି ଏ ଫେସ୍ ପ୍ୟାକ୍କୁ ଆମେ ବନେଇବା, ଆର ଉପକାର ସବୁ ଜାଣିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ଟେ କରିଦେବେ। ମୋର ମୋଟିଭେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ। ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି, କାରଣ ଆପଣ ଯାହା ବି ବେନିଫିଟ୍ ପାଉଛନ୍ତି, ସାଙ୍ଗସାଥି, ଆପଣଙ୍କର ଯେଉଁ ଫ୍ୟାମିଲି ମେମ୍ବର ଯିଏ କହିଥିବେ, ଯେଉଁମାନଙ୍କୁ ସ୍କିନ୍ ଜନିତ ପ୍ରୋବ୍ଲେମ୍ ଥିବ ବା ଯଦି ମୁହଁରେ ତାଙ୍କର କିଛି ସମସ୍ୟା ଅଛି, ଗାତ ହେଇଯାଉଛି, ବ୍ରଣ ହେଇଯାଉଛି ବା ମୁହଁ କଳା ପଡ଼ିଯାଉଛି ବା ଆଖି ତଳ କଳା ପଡ଼ିଯାଉଛି, ଯାହା ବି କିଛି ସମସ୍ୟା ଥିବ, ଆପଣ ଏ ଚ୍ୟାନେଲକୁ ତାଙ୍କୁ ସଜେଷ୍ଟ କରିପାରିବେ। ଏଥିରେ ମୁଁ ନେଇକି ଆସିଥାଏ ଏମିତି ବହୁତ ସାରା ରେମେଡ଼ି, ଯାହା ଆପଣଙ୍କର ସ୍କିନ୍କୁ ହିଲ୍ କରିବାରେ, ସ୍କିନ୍ର ପ୍ରୋବ୍ଲେମକୁ ଦୂର କରିବାରେ ସାହାଯ୍ୟ କରିବ। ତ ଇନଷ୍ଟାଗ୍ରାମରେ ଆସିକି ବହୁତ ସାରା ଲୋକ ମୋ ସହିତ ଯୋଡ଼ିଲେଣି। ଏଇ ଅଳ୍ପ ଦିନରେ ଦିନ ମଧ୍ୟରେ 80 ଜଣ ଖଣ୍ଡେ ଫଲୋଅର୍ ହେଇଗଲେଣି ଗୋଟେ ଦୁଇ ଦିନ ମଧ୍ୟରେ, କାରଣ ବହୁତ ସାରା ଅର୍ଡ଼ର ଆସୁଛି। ଆପଣମାନେ ଜାଣିଥିବେ, ପ୍ରଡ଼କ୍ଟ ମୁଁ ଅଲରେଡ଼ି ଲଞ୍ଚ କରିଦେଇଛି। ଦୁଇ ତିନିଟି ପ୍ରଡ଼କ୍ଟ ଆଭେଲେବୁଲ୍ ହେଇସାରିଲାଣି, କିଛିଟା ଆଭେଲେବୁଲ୍ ହେଇକି ଷ୍ଟକ୍ ଆଉଟ୍ ବି ହେଇଗଲାଣି। ଜଲ୍ଦି ଜଲ୍ଦି ଷ୍ଟକ୍ ଥିବା ଭିତରେ କିଣି ନିଅନ୍ତୁ, ନହେଲେ ଆପଣଙ୍କୁ 3-4 ଦିନ ପୁଣି ୱେଟ୍ କରିବା ପାଇଁ ପଡ଼ିପାରେ। ତ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଏଇଠି ନେବା ଗୋଲାପ ଫୁଲର ପାଖୁଡ଼ା। ଗୋଲାପ ଫୁଲ ଆପଣ ଲାଲ ଗୋଲାପ ନେଇପାରିବେ, ହଳଦିଆ ଗୋଲାପ ନେଇପାରିବେ, ଯେକୌଣସି କଲର୍ ଗୋଲାପ ନେଇପାରିବେ, କିନ୍ତୁ କଳା ଗୋଲାପଟା ଆପଣ ନେବେନି। ମୁଁ କହିଲି ବୋଲି ସବୁ ଗୋଲାପ ସେମିତି ନୁହେଁ। ଧଳା ଗୋଲାପ ୟୁଜ୍ କରିପାରିବେ, ଯେଉଁ ମେରୁନ୍ କଲର୍, ଯେଉଁ ଲାଲ କଲର୍ ବା ହଳଦିଆ କଲର୍ ବି ନେଇପାରିବେ। ଚେଷ୍ଟା କରିବେ ଲାଲ ଫୁଲ ସବୁବେଳେ ବ୍ୟବହାର କରିବା ପାଇଁ। ଧଳା ଗୋଲାପ ବି ବହୁତ ଭଲ, ଯେଉଁଟା ଦେଶୀ ଗୋଲାପ ସେଇଟା ବି ନେଇପାରିବେ। ଗୋଟେ ପିଙ୍କ କଲର୍ ଗୋଲାପ ଆସେ, ବହୁତ ବାସ୍ନା, ବହୁତ ଭଲ ସ୍ମେଲ୍, ତାରି ପାଉଡ଼ର ମୁଁ ବନେଇକି ଇନଷ୍ଟାରେ ଦେଉଛି। ତ ସେ ପାଉଡ଼ରକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ, ସେ ଫୁଲକୁ ମଧ୍ୟ ବ୍ୟବହାର କରିପାରିବେ। କ୍ଲିଅର୍ ହେଇଗଲେ ଆପଣଙ୍କୁ କେଉଁ ପ୍ରକାର ଗୋଲାପ ଫୁଲ ଦରକାର। ଯେକୌଣସି କଲର୍ ହଉ, ଲାଲ କଲର୍ ଗୋଲାପ ଫୁଲ ଯଦି ଅଛି ନେଇନେବେ। ଭଲ ଭାବରେ ତାକୁ ଧୋଇ ନେବେ ପ୍ରଥମେ। ଧୋଇ ସାରିଲା ପରେ ତାର ପାଖୁଡ଼ାକୁ ସବୁ ଛିଡ଼େଇ ଦେବେ, ଶୁଖେଇବେ। ଶୁଖେଇବାର ଫର୍ମୁଲା କ'ଣ? ପୁରା ଖରାରେ ଶୁଖେଇବେ ନାହିଁ। ଗୋଟେ ଥର ଆପଣ ପାଣି ଛାଡ଼ିବା ପାଇଁ ଟିକେ ଖରାରେ ଶୁଖେଇ ନେବେ, ତାପରେ ଆପଣ ଛାଇରେ ତାକୁ ଶୁଖେଇ ଶୁଖେଇକି କରିବେ। ସେ ସବୁ ପ୍ରୋସେସ୍ ମୁଁ ଫଲୋ କରିକି ଆପଣଙ୍କ ପାଖରେ ସେ ପାଉଡ଼ର ପହଞ୍ଚଉଛି। ଖରାରେ, ବହୁତ ଅଧିକା ଖରାରେ ଯଦି ଆପଣ ତାକୁ ଶୁଖେଇଦେବେ, ତାର ଗୁଣଟା ନଷ୍ଟ ହେଇଯାଏ। ସେଥିପାଇଁ ଆପଣଙ୍କର ଛାଇରେ ଶୁଖେଇ ଶୁଖେଇ, ମାନେ ହାଲକା ଅଳ୍ପ ଅଳ୍ପ ଖରା ପଡ଼ୁଥିବ, ସେଇଠି ଆପଣ ଶୁଖେଇ ପାରିବେ। ଶୀତ ଦିନିଆ ଖରାରେ ଶୁଖେଇ ପାରିବେ, କିନ୍ତୁ ଖରା ଦିନ ଖରାରେ ଶୁଖେଇଲେ ତାର ମଏଶ୍ଚରଟା ଉଡ଼ିଯାଏ, ତାର ଗୁଣ ଗୁଡ଼ିକ ସବୁ ଉଡ଼ିଯିବ। ଭଲ ଭାବରେ ଶୁଖେଇ ସାରିଲେ, ଶୁଖେଇଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଯେଉଁ ଆମର ଜାଲି ରହିଛି, ଛଣାରେ ଛାଣି ନେବେ, ଭଲସେ ତାକୁ ଚଲେଇ ନେବେ, ଯେମିତି ଗୋଟେ ପାଉଡ଼ର ଫର୍ମର ହେଇଯିବ। ଏଥିରେ କ'ଣ ରହିଛି? ଏଥିରେ ରହିଛି ଆପଣଙ୍କର ଭିଟାମିନ୍ ଏ, ଭିଟାମିନ୍ ସି ରହିଛି, ଭିଟାମିନ୍ ଡି ରହିଛି, ଭିଟାମିନ୍ ଇ ରହିଛି, ବହୁତ ସାରା ଆପଣଙ୍କର ଭିଟାମିନ୍ସ ରହିଛି, ଆଣ୍ଟି ଅକ୍ସିଡେଣ୍ଟ ରହିଛି। ଆପଣଙ୍କର ସ୍କିନ୍କୁ ହିଲ୍ କରିବାରେ, ସ୍କିନ୍ର ପ୍ରୋବ୍ଲେମକୁ ଦୂର କରିବାରେ ବହୁତ ବଢ଼ିଆ ସେ ହେଲ୍ପ କରିବ। ଯେମିତିକି ଆପଣ ଜାଣିଛନ୍ତି, ଗୋଲାପ ଜଳ ଆମେ ଯେମିତି ବ୍ୟବହାର କରୁଛୁ, ଗୋଲାପ ଜଳରେ ମଧ୍ୟ ସେତିକି ଗୁଣ ଅଛି। ଆପଣଙ୍କର ଅଏଲି ସ୍କିନ୍ ପାଇଁ, ଡ୍ରାଏ ସ୍କିନ୍ ପାଇଁ, ଯେକୌଣସି ସ୍କିନ୍ ହଉ, ଗୋଲାପ ଜଳ ଯେଉଁ ରହିଛି, ରୋଜ୍ ୱାଟର ଆମକୁ ସୁଟ୍ କରିଥାଏ। ସେଇଭଳିଆ ଏ ପ୍ୟାକ୍ ସବୁ ସ୍କିନ୍ ଟାଇପ୍ ବାଲା ବ୍ୟବହାର କରିପାରିବେ। ତ ଯେଉଁ ଆଣ୍ଟି ଅକ୍ସିଡେଣ୍ଟ ଅଛି, ଆପଣଙ୍କର ସ୍କିନ୍କୁ ହିଲ୍ କରିବାରେ, ଲାଲ ହେଇଯାଉଛି, ଆପଣଙ୍କର ପ୍ରୋବ୍ଲେମ୍ ହେଇଯାଉଛି ଫେସ୍ରେ, ତାକୁ ଦୂର କରିବାରେ ହେଲ୍ପ କରିବ। ଆଣ୍ଟି ଅକ୍ସିଡେଣ୍ଟ ବହୁତ ବଢ଼ିଆ ଆପଣଙ୍କ ସ୍କିନ୍ରେ କାମ କରେ। ଆପଣ ଆଗରୁ ବି ଜାଣିଥିବେ, ଭିଟାମିନ୍ ସି ଏଥିରେ ରହିଛି। ତ ଚାଲନ୍ତୁ ନେଇଯିବା ଏଠି ଅଧା ଚାମଚ ମାପର ରୋଜ୍ ପେଟାଲ ପାଉଡ଼ର ବା ଗୋଲାପର ପାଖୁଡ଼ାର ପାଉଡ଼ର। ପୁରା ଅରିଜିନାଲ ବ୍ୟବହାର ଯଦି କରିବେ, ବହୁତ ବଢ଼ିଆ ଆପଣଙ୍କ ସ୍କିନ୍ରେ ଇଫେକ୍ଟ ଆସିବ। ମାର୍କେଟ ବାଲା ପ୍ରଡ଼କ୍ଟ ମୁଁ କହୁନି କି ସବୁ ଖରାପ, କିନ୍ତୁ ଯେଉଁଗୁଡ଼ିକ ବହୁତ ଅଧିକା ରେଟ୍, ବହୁତ ଅଧିକା ରେଟ୍, ମୁଁ କମ୍ପାନୀର ବ୍ରାଣ୍ଡର ନେମ୍ ନେବିନି, ବହୁତ ଅଧିକା ରେଟ୍ ଯେଉଁଗୁଡ଼ିକ, ସେଇଗୁଡ଼ିକ ମଧ୍ୟ ପୁରା ପିଓର ନୁହେଁ, ମୁଁ ଆପଣଙ୍କୁ କହିପାରିବି। କାରଣ ଫ୍ୟାକ୍ଟ୍ରି ମେଡ଼୍ ସବୁ ଗୋଟେ ଟାଇମ୍ ଧୁଆ ହେଇକି ଯେମିତି ପ୍ରୋସେସ୍ର ହେବା କଥା ହୁଏ, ପ୍ରପର୍ ତାକୁ ଶୁଖେଇକି, ଯେମିତି ଆମେ ଛାଇରେ ଶୁଖେଇକି ଯେମିତି ଆମେ ମେଣ୍ଟେନ୍ କରୁଛୁ କିଛି ପ୍ରୋସେସ୍, ସେମାନେ ସେମିତି କରନ୍ତିନି। ତାଙ୍କୁ ବହୁତ ସାରା ପ୍ରଡ଼କ୍ସନ୍ ମାନେ ପ୍ରଡ଼କ୍ଟ ବନେଇବାର ଥାଏ। ସେଥିପାଇଁ ଆମେ ସିନା ଅଳ୍ପ ଅଳ୍ପ ବନଉଛୁ ବୋଲି ଆମେ ଘରେ ବନେଇ ନେଉଛୁ, ସେମାନେ ବହୁତ ସାରା ଜିନିଷ ବନେଇକି ତାଙ୍କର ବିଜନେସ୍ ନା ସେଇଟା, ତ ସେମାନେ ଜଲ୍ଦି ଜଲ୍ଦି କରନ୍ତି। ତ ସେଥିପାଇଁ ଟିକେ ମାର୍କେଟ ପ୍ରଡ଼କ୍ଟଠୁ ବଞ୍ଚିକି ଯଦି ନିଜେ ବ୍ୟବହାର କରିପାରିବେ, ନାହିଁ ତ ମୋତେ ଆପଣ କହିପାରିବେ, ମୁଁ କିଛିଟା ପ୍ରଡ଼କ୍ଟ ଆପଣଙ୍କ ପାଇଁ ଆଭେଲେବୁଲ୍ କରେଇ ଦେଇଛି, ଇନଷ୍ଟାରେ ଯାଇକି ଚେକ୍ କରିନେବେ। ତ ଠିକ୍ ଅଛି, ତ ଯେଉଁ ଜିନିଷ ବି ବ୍ୟବହାର କରୁଛନ୍ତି, ନ୍ୟାଚୁରାଲ୍ ବ୍ୟବହାର କରନ୍ତୁ, ପ୍ରାକୃତିକ ବ୍ୟବହାର କରନ୍ତୁ, ତାହେଲେ ଯାଇକି ଆପଣଙ୍କ ସ୍କିନ୍ରେ କାମ କରିବ। ମୁଁ ଯେତେବେଳେ କହିଦେବି କି ଏଇ ପ୍ୟାକ୍ଟା ୟୁଜ୍ କରନ୍ତୁ, ଆପଣ ମାର୍କେଟ ବାଲା ଯାଇକି ଶସ୍ତା ବାଲା କିଛି ବି ଜିନିଷ ନେଇନେବେ। ସେତେବେଳେ ଆପଣ ଆଣିକି ମୁହଁରେ ଲଗେଇବେ, କହିବେ ତମେ ତ ଗୋଲାପ ଫୁଲର ପାଉଡ଼ର କହିଥିଲ, ତମେ ତ ଚନ୍ଦନ ପାଉଡ଼ର କହିଥିଲ, ଏଇଟା ତ କାମ ଦେଲାନି। କେମିତି କାମ ଦେବ ଯଦି ଡୁପ୍ଲିକେଟ୍ ଜିନିଷ ଆମେ ଲଗେଇବା? ମୁଁ ଯେତେ ଚିଲି ଚିଲି କହିଲେ କ'ଣ ହେବ? ସାଇନ୍ସ ଯେତେ ଚିଲିକି କହିଲେ କ'ଣ ହେବ ଯେ ଚନ୍ଦନ ପାଉଡ଼ର ସ୍କିନ୍ରେ ସ୍କିନ୍ ବେନିଫିଟ୍ ରହିଛି? ସାଇନ୍ସ ହିସାବରେ ଆମେ ଗଲେ, ଯଦି ଆପଣ ନ୍ୟାଚୁରାଲ୍ ପ୍ରଡ଼କ୍ଟଟା ପାଇନଥିବେ, ମାନେ ଅରିଜିନାଲ୍ ପ୍ରଡ଼କ୍ଟଟା ପାଇନଥିବେ, ତାହେଲେ ଆପଣଙ୍କ ସ୍କିନ୍ରେ କେମିତି କାମ କରିବ? ତ ସେଥିପାଇଁ ସବୁବେଳେ ଅରିଜିନାଲ୍ ଜିନିଷକୁ ଆପଣ ବ୍ୟବହାର କରିବା ଜରୁରୀ। ତ ଏଇଠି ମୁଁ ନେଇଛି ଅଧା ଚାମଚ ମାପର ରୋଜ୍ ପେଟେଲ ପାଉଡ଼ର, ଗୋଲାପ ପାଖୁଡ଼ାର ପାଉଡ଼ର। ତାପରେ ଆମେ ଏଥିରେ ଆଡ଼୍ କରିବା ଅଳ୍ପ ଟିକେ, ସେଇ ଅଧା ଚାମଚ ମାପର ଆପଣ ନେଇପାରିବେ କମଳା ଚୋପାର ପାଉଡ଼ର, ଓରେଞ୍ଜ ପିଲ୍ ପାଉଡ଼ର। ଏଥିରେ ରହିଛି ଭରି ଭରିକି ଭିଟାମିନ୍ ସି। ଭିଟାମିନ୍ ସି ଆପଣଙ୍କର ସ୍କିନ୍ ପାଇଁ ବରଦାନ ଟାଇପ୍ର। କମଳା ଚୋପା ଯେ ମାନେ ୟୁଜ୍ କରିଥିବେ, ଯେଉଁମାନେ ବି ୟୁଜ୍ କରିଛନ୍ତି, ସେମାନେ ଜାଣିଛନ୍ତି କେବଳ କମଳା ଚୋପାର ମାନେ ଷ୍ଟ୍ରେନ୍ଥଟା କେତେ କେତେ ୱାର୍କ କରେ ଆପଣଙ୍କ ସ୍କିନ୍ରେ। ଗୋଟେ ଥର ବ୍ୟବହାର କରିବେ, ମୁଁ ଯେଉଁ କମଳା ଚୋପା ବନେଇକି ଆପଣଙ୍କୁ ଦେଉଛି ଇନଷ୍ଟାରେ, ତାପରେ ମୋତେ ଆପଣ ନିଜେ ଆସିକି ମେସେଜ୍ କରିବେ କି ଆପଣଙ୍କର କ'ଣ କ'ଣ ଉପକାରରେ ଆସିଛି। ପୁରା ଅରିଜିନାଲ୍ ପ୍ରଡ଼କ୍ଟ। ଅଧା ଚାମଚ ଏଥିରୁ ନେବେ। ଯଦି ଆପଣଙ୍କୁ ମାର୍କେଟରେ ମିଳୁଛି କେଉଁଠି ଅରିଜିନାଲ୍, ଆପଣ ଆଣିକି ମଧ୍ୟ କରିପାରିବେ। ସେମିତି ମୁଁ କହୁନି କି ମୋଠୁ ନିଅନ୍ତୁ ବୋଲି, ଯେଉଁଠି ଆପଣ ଇଚ୍ଛା ସେଇଠି ନେଇପାରିବେ। ଅଧା ଚାମଚ ମାପର, ଅଧା ଚାମଚ ମାପର ନେବା ଏଠି ଚନ୍ଦନ ପାଉଡ଼ର। ଚନ୍ଦନ ପାଉଡ଼ର ଖରାଦିନ ପାଇଁ ବହୁତ ବଢ଼ିଆ। ସେନ୍ସିଟିଭ୍ ସ୍କିନ୍ ବାଲା ୟୁଜ୍ କରିପାରିବେ। ଖରା ଦିନରେ ଚାହିଁଲେ ଅଏଲି ସ୍କିନ୍ ବାଲା ୟୁଜ୍ କରିବେ, ଡ୍ରାଏ ସ୍କିନ୍ ବାଲା ୟୁଜ୍ କରିବେ। ଅଧା ଚାମଚ ଚନ୍ଦନ ପାଉଡ଼ର ନେଇଗଲେ, ଅଳ୍ପ ଟିକେ ମହୁ, ଯଦି ଆପଣଙ୍କର ସ୍କିନ୍ ବହୁତ ଡ୍ରାଏ ହେଉଥାଏ ତ। ଯଦି ଅଏଲି ସ୍କିନ୍, ଅଳ୍ପ ଟିକେ ମହୁ ନେବେ, ହାଲକା 2-3 ବୁନ୍ଦା ମାପର ମହୁ ନେବେ। ତାପରେ ଆମେ ଏଠି ପକାଇ ନେବା କ'ଣ, ଦହି। ଲେମ୍ବୁ ଅଳ୍ପ ଟିକେ ନେବେ ଯଦି ଲେମ୍ବୁ ସୁଟ୍ କରୁଛି। ଯଦି ଲେମ୍ବୁ ସୁଟ୍ ନ କରୁଛି, ତାହେଲେ ଲେମ୍ବୁ ନେବେନି, କାରଣ ଲେମ୍ବୁଟା ସମସ୍ତଙ୍କୁ ସୁଟ୍ କରେନି। ସେନ୍ସିଟିଭ୍ ସ୍କିନ୍ ବାଲା ତ ଲେମ୍ବୁ ଜମା ବି ବ୍ୟବହାର କରିବା କଥା ନୁହେଁ। କିନ୍ତୁ ଯଦି ସ୍କିନ୍ରେ ଟାନ୍ ହେଇଯାଇଛି, ଆପଣଙ୍କର ଡ୍ରାଏ ସ୍କିନ୍ ହେଇଛି ବା ଅଏଲି ସ୍କିନ୍ ହେଇଛି, ବହୁତ ଖରାରେ ଯାଇକି ମୁହଁ ବହୁତ ଅପରିଷ୍କାର ହେଇଛି, ଲେମ୍ବୁ ରସ 5-7 ଡ୍ରପ୍ ଆପଣ ଏଠି ନେବେ। ଦହି ନେଇଯିବେ, ଘରବାଲା ଦହି ଯଦି ଅଛି, ଯଦି ନାହିଁ ପ୍ୟାକେଟ୍ ବାଲା ଦହି ନେଇ ନେବେ। ଭଲ ଭାବରେ ଗୋଟେ ପ୍ୟାକ୍ଟେ ରେଡ଼ି କରିବେ, ଭଲସେ ତାକୁ ମିକ୍ସ କରିବେ। କିଛି ବଳି ଯାଉଛି, ଫ୍ରିଜ୍ରେ ଷ୍ଟୋର୍ କରି ମଧ୍ୟ ତା ପରଦିନ ବ୍ୟବହାର କରିନେବେ। ଯେତେବେଳେ ଲଗେଇବେ, ତା ଆଗରୁ ଫ୍ରିଜ୍ରୁ ଖୋଲିକି ରଖିଦେବେ କିଛି ସମୟ, ଟିକେ ତାର ଯେଉଁ ଥଣ୍ଡାପଣଟା କମିଗଲେ ଲଗେଇ ନେଇପାରିବେ। ଠିକ୍ ଅଛି। ଯଦି ବଳୁଛି, ବେକରେ, ହାତରେ, ଆପଣ ଯେକୌଣସି ଜାଗାରେ ଲଗେଇ ପାରିବେ। ଆକୁ ଭଲ ଭାବରେ ଏମିତି ମିକ୍ସ କରନ୍ତୁ। ଯେଉଁମାନଙ୍କୁ ଦହି ସୁଟ୍ କରୁନି ବା ଦହି ତାଙ୍କ ପାଖରେ ନାହିଁ, ବହୁତ ସାରା କମେଣ୍ଟ ଆସିଛି, ଦିଦି ଆମ ପାଖରେ ଦହି ନାହିଁ। ଯେଉଁମାନଙ୍କ ପାଖରେ ଦହି ନାହିଁ, ସେମାନେ ଗୋଲାପ ଜଳରେ ଆକୁ ରେଡ଼ି କରିପାରିବେ। ଗୋଲାପ ଜଳ ପକାଇକି ମଧ୍ୟ ପେଷ୍ଟ ଗୋଟେ ବନେଇକି ମୁହଁ ସାରା ଲଗେଇ ନେଇପାରିବେ। ଆଚ୍ଛା, ଯେଉଁମାନଙ୍କର ସ୍କିନ୍ ବହୁତ ଡ୍ରାଏ ହେଉଛି, ଖରାଦିନରେ ମଧ୍ୟ ବହୁତ ଡ୍ରାଏ ହେଉଛି ବା ଶୀତ ଦିନରେ ଏ ପ୍ୟାକ୍କୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଠି କ୍ଷୀର ମଧ୍ୟ ଆଡ଼୍ କରିପାରିବେ, କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। ଯେମିତି ଇଚ୍ଛା ଆପଣ ବ୍ୟବହାର କରିବେ, ଆପଣଙ୍କର ଇଚ୍ଛା ଅନୁଯାୟୀ ଆପଣ ବ୍ୟବହାର କରିନିଅନ୍ତୁ। କିନ୍ତୁ ଯେହେତୁ ଖରାଦିନ, ଦହି ଆପଣଙ୍କ ସ୍କିନ୍ରେ ବହୁତ ବଢ଼ିଆ ସେ ୱାର୍କ କରିବ। ଦହି କଳା ଆପଣଙ୍କୁ କାଟିବାରେ ବହୁତ ବଢ଼ିଆ। ଦହି ଆଉ ଲେମ୍ବୁ ଯେଉଁ ମିକ୍ସ ହେଇଯାଇଛି, ଗୋଟେ ବଢ଼ିଆ କମ୍ବିନେସନ୍ ହେଇଯାଇଛି। ତାକୁ ଭଲ ଭାବରେ ମୁହଁରେ ଲଗେଇବା। ଲଗେଇବାର ପ୍ରୋସେସ୍ କେମିତି? ମୁହଁକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ବା ଆପଣ ପୋଛି ପାରିବେ, ମୁଁ ଯେମିତି ଗୋଲାପ ଜଳରେ ପୋଛୁଛି, ପୋଛି ପାରିବେ। ତ ପୁରା ଆପଣ ସ୍କିନ୍ ପୁରା କ୍ଲିନ୍ କ୍ଲିଅର୍ ହେଇଯିବା ଦରକାର, ଯେମିତିକି ଆପଣଙ୍କ ମୁହଁରେ ଧୂଳି ମାଟି କିଛି ନଥାଉ। ଯେମିତି ଆପଣ ବାହାରୁ ଆସିଥିବେ, ଧୂଳି ଲାଗିଥିବ। ଠିକ୍ ଅଛି, ଭଲ ଭାବରେ କ୍ଲିନ୍ କରିଦେବା, ମୁହଁ ସାରା ଲଗେଇ ନେବା। ଖାଲି ଆଖି ଏତିକୁ ଛାଡ଼ିକି ମୁହଁ ସାରା ପୁରା ଲଗେଇ ନିଅନ୍ତୁ। ଲଗେଇକି ଆକୁ କେତେ ସମୟ ରଖିବା? ଲଗେଇକି ଆକୁ ରଖିବା 10ରୁ 15 ମିନିଟ୍ ରଖିବେ। ରଖି ସାରିଲା ପରେ ଦେଖିବେ ଟିକେ ଟିକେ ହାଲକା ଶୁଖି ଆସୁଥିବ ବା ଶୁଖି ଯାଇଥିବ। ଯଦି ପୁରା ଶୁଖିଯାଇଛି, ଟିକେ ପାଣି ଏମିତି ଦେଇ ଦେଇକି ସ୍କ୍ରବ୍ କରିବେ। ଯଦି ହାଲକା ଶୁଖି ଆସୁଛି, ତାହେଲେ ସେମିତି ସ୍କ୍ରବ୍ କରିବେ ଭଲ ଭାବରେ ନାକ ସାଇଡ଼୍ରେ, ପାଟିରେ। ଯେଉଁମାନଙ୍କର ଏଇସବୁ ଏରିଆ ଡିସ୍କଲରେସନ୍ ହେଉଛି, କଳା ପଡ଼ିଯାଉଛି, ଆଖି ତଳ କଳା ପଡ଼ିଯାଉଛି, ସେସବୁକୁ ଦୂର କରିବ ଧୀରେ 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 ଧୀରେ। ଆଖି ତଳେ ଯେତେବେଳେ କରିବେ, ଏଇ ଆଙ୍ଗୁଳିରେ କରିବେ। ଧୀରେ ଧୀରେ ଏମିତି କରିକି, ମୁଁ ଯେମିତି ଭିଡ଼ିଓ ଦେଖୁଛି, କରିକି ତାକୁ ଆପଣ ଧୋଇ ନେବେ ନର୍ମାଲ ପାଣିରେ। ଧୋଇ ସାରିଲା ପରେ ଆପଣ ମୁହଁକୁ ପୋଛି ନେବେ। ଯେକୌଣସି ମଶ୍ଚରାଇଜର୍, ଆପଣଙ୍କ ପାଖରେ ଯେକୌଣସି ମଶ୍ଚରାଇଜର୍, ମାର୍କେଟ ବାଲା ନୁହେଁ, ଘର ବାଲା। ଯଦି ଆପଣ କିଛି କ୍ରିମ୍ ବନେଇ ନାହାନ୍ତି ବା କିଛି ଆପଣ ଜାଣିନାହାନ୍ତି ବନେଇବା କ'ଣ, ଆଜି ମୋତେ ପ୍ରଥମ ଥର ଦେଖୁଛନ୍ତି, ଯେଉଁମାନେ ଆଗରୁ ଦେଖିଥିବେ ସେମାନେ ବନେଇକି ନିଶ୍ଚିତ ରଖିଥିବେ ଫ୍ରିଜ୍ରେ, ସେମାନେ ଟିକେ ବ୍ୟବହାର କରିନେବେ। ଯେଉଁମାନଙ୍କ ପାଖରେ କିଛି ନାହିଁ, ସେମାନେ ଆଲୋଭେରା ଜେଲ୍, ଅଳ୍ପ ଟିକେ ଆଲୋଭେରା ଜେଲ୍ ବା କୁକୁମ୍ବର ଜେଲ୍ ର ଟିକେ ଅଳ୍ପ ଟିକେ ମାତ୍ରାରେ ନେଇକି ଆପଣ ମୁହଁରେ ଭଲ ଭାବରେ ମସାଜ କରିବେ। ମସାଜ କରିକି ଭଲ ଭାବରେ କ୍ଲିନ୍ କ୍ଲିଅର୍ କରିନିଅନ୍ତୁ ଫେସ୍କୁ। ଆପଣ ଦେଖିବେ ଆପଣଙ୍କର ସ୍କିନ୍ ଅଳ୍ପ ଦିନ ମଧ୍ୟରେ ଚମକିବ। ଗୋଟେ ଦୁଇଥରରେ ଆପଣଙ୍କ ସ୍କିନ୍ରେ ଆପଣ ଫରକ ଦେଖିବା ପାଇଁ ପାଇବେ। ରେଗୁଲାର ଆପଣ ଆକୁ ବ୍ୟବହାର କରନ୍ତୁ। ସପ୍ତାହରେ ଆପଣ ଆକୁ 3 ଥର ବ୍ୟବହାର କରିବେ ଖରା ଦିନରେ, ଠିକ୍ ଅଛି। ଯଦି ଶୀତ ଦିନ ହେଇଛି, ଦହି ଥଣ୍ଡା କରିବ। ଯଦି ଆପଣ ଭାବୁଛନ୍ତି, ଏମିତି ତ କ୍ଷୀର ଆପଣ ବ୍ୟବହାର କରିପାରିବେ, ଯଦି ଭାବୁଛନ୍ତି କି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଅଛି, ସପ୍ତାହରେ 2 ଦିନ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ, ଅରିଜିନାଲ୍ ପ୍ରଡ଼କ୍ଟ ଆପଣ ଅଧା ଚାମଚ ନେଲେ ଯେତିକି କାମ କରିବ, ଡୁପ୍ଲିକେଟ୍ ଆପଣ 2 ଚାମଚ ନେଲେ ମଧ୍ୟ ସେତେଟା ଇଫେକ୍ଟ ହେବନି, ଇଫେକ୍ଟିଭ୍ ହେବନି ସେତେଟା, ଠିକ୍ ଅଛି। ତ ଚେଷ୍ଟା କରନ୍ତୁ ଅରିଜିନାଲ୍ ବାଲା କିଣିବା ପାଇଁ। ମୁଁ ଆପଣଙ୍କୁ ପ୍ରଡ଼କ୍ଟ ଯୋଗେଇ ଦେଉଛି, ବହୁତ କଷ୍ଟରେ ଆଜ୍ଞା ବନେଇକି ଆପଣଙ୍କ ପାଖକୁ ପଠାଉଛି, କାରଣ ମୋତେ ଏତେ ଖୁସି ଲାଗୁଛି କି ଆପଣମାନେ ମୋତେ ଏତେ ସାରା ମାତ୍ରାରେ ଭଲ ପାଉଛନ୍ତି, ସେଥିପାଇଁ। କିନ୍ତୁ ଷ୍ଟକ୍ ବହୁତ ଜଲ୍ଦି ସରିଯାଉଛି, ସେଇଟା ବି ମୋତେ ଏପଟେ ଖୁସି ଲାଗୁଛି, ଏପଟେ ଦୁଃଖ ଏଇଟା କି ଯେ ମୁଁ ଆପଣଙ୍କୁ ଯୋଗେଇ ପାରିବି କି ନାହିଁ ଆଗକୁ ଭାବୁଛି। ତ ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଇକି DM କରନ୍ତୁ ଇନଷ୍ଟାରେ। ମୁଁ ପିନ୍ଡ କମେଣ୍ଟରେ ଇନଷ୍ଟାର ID ଦେଇଦେବି, ନହେଲେ ପରିଣୀତା ଓଡ଼ିଆ ନାଁରେ ମୋର ଇନଷ୍ଟା ଅଛି, ଆପଣ ସେଇଠି ଯାଇକି ଟିକେ ଚେକ୍ କରିନେବେ ପ୍ଲିଜ୍। ତ ଇଏ ଥିଲା ଆଜିକାର ଭିଡ଼ିଓ। ଆପଣଙ୍କୁ କେମିତି ଲାଗିଲା? ବହୁତ ହି ଇଫେକ୍ଟିଭ୍ ଭିଡ଼ିଓ, ଥରେ ଗୋଟେ ଆପଣ ଟ୍ରାଏ କରନ୍ତୁ। ପ୍ରାକୃତିକ ଜିନିଷରେ ବହୁତ ସାରା ଏମିତି ଗୁଣ ଅଛି, ଆପଣଙ୍କର ସ୍କିନ୍ ପାଇଁ, ଆପଣଙ୍କର ହେଲ୍ଥ ପାଇଁ ବହୁତ ଭଲ। ତ ଟ୍ରାଏ କରିବେ ନିଶ୍ଚିତ। ଯେଉଁ ଜିନିଷ ବି ମୁଁ ଏଥିରେ ଆଡ଼୍ କରିଛି, ଦହି ପକେଇଛି, ଦହିରେ ରହିଛି ଲାକ୍ଟିକ୍ ଏସିଡ଼୍, ଲେମ୍ବୁରେ ରହିଛି ଭିଟାମିନ୍ ସି, ଭିଟାମିନ୍ ବହୁତ ସାରା ରହିଛି, ମାନେ କ'ଣ ସ୍କିନ୍ର pH ଲେଭେଲକୁ ମେଣ୍ଟେନ୍ କରିବାର କ୍ଷମତା ରହିଛି ଦହିରେ, ଗୋଲାପରେ, ଆମର ଯେଉଁ ଯାହା ସବୁ ଜିନିଷ ରହିଛି, ଆପଣଙ୍କର ସ୍କିନ୍କୁ ଅଲ୍ ଟୋଟାଲି ଗୋଟେ ମଇଶ୍ଚରାଇଜିଂ ଫେସ୍ ପ୍ୟାକ୍ ଆପଣ କହିପାରିବେ, ଗୋଟେ ଶସ୍ତା ସୁନ୍ଦର ଫେସ୍ ପ୍ୟାକ୍ ଆପଣ କହିପାରିବେ। ଆଉ ଯଦି ଆ ସାଙ୍ଗରେ ଆମେ ଏମିତି ଚନ୍ଦନ ପାଉଡ଼ର ଆଉ କମଳା ଚୋପାକୁ ମିକ୍ସ କରୁଛୁ, ଆପଣଙ୍କ ସ୍କିନ୍ରେ ଗୋଟେ ଅଲଗା ପ୍ରକାର ଟେକ୍ସଚର୍ ଆସିବ। ଆପଣ ଯେତେବେଳେ ଲଗେଇକି ଏମିତି ହାତଟା ଲଗେଇ ସାରି, ମୁହଁ ଧୋଇ ସାରିଲା ପରେ ହାତଟା ଲଗେଇବେ, ଆପଣ ନିଜେ ଫିଲ୍ କରିପାରିବେ ଗୋଟେ ଆପ୍ଲିକେସନରୁ ଆପଣଙ୍କର ସ୍କିନ୍ର ମାନେ କ'ଣ ସଫ୍ଟ ସ୍ମୁଥ୍ ହେଇଯିବ ଆପଣଙ୍କ ସ୍କିନ୍, ଠିକ୍ ଅଛି। ତ ଇଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାରେ ଯାଇକି ଫଲୋ କରିଦେବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, bye bye, love you all, take care.